ଦର୍ଶକ ବନ୍ଧୁ, ମୁଁ ବିକାଶ, ଆମ ୟୁଟ୍ୟୁବ୍ ଚ୍ୟାନେଲ ଶାସ୍ତ୍ର ଦର୍ଶନର ଏକ ସ୍ୱତନ୍ତ୍ର ଉପସ୍ଥାପନା ବନୌଷଧି ତନ୍ତ୍ରର ଏକ ନୂତନ ଅଧ୍ୟାୟରେ ମୁଁ ଆପଣଙ୍କୁ ସ୍ୱାଗତ ଜଣାଉଛି। ଶାସ୍ତ୍ରରେ ବୃକ୍ଷଲତାମାନଙ୍କର ଅନେକ ଔଷଧ ଗୁଣ ବିଷୟରେ ବର୍ଣ୍ଣନା କରାଯିବା ସହ ତାହାର ଉପଯୁକ୍ତ ପ୍ରୟୋଗ କିପରି କରାଯିବ ସେ ବିଷୟରେ କୁହାଯାଇଛି। ବୃକ୍ଷଲତାମାନେ ଯେ କେବଳ ରୋଗ ଭଲ କରିବାରେ ସହାୟକ ହୁଅନ୍ତି ତାହା ନୁହଁ, ଶାସ୍ତ୍ରରେ ଏମାନଙ୍କର ତନ୍ତ୍ର ପ୍ରୟୋଗ ଦ୍ୱାରା କିପରି ଗ୍ରହପୀଡ଼ା, ବଶୀକରଣ, ଭୂତପ୍ରେତ ବାଧା, ସର୍ପଭୟ, ବନ୍ଧ୍ୟାଦୋଷ ଦୂର ଭଳି ଅନେକ ପ୍ରକାରର ଉପଚାର ଓ ତାହାର ପ୍ରୟୋଗ ବିଧି ବିଷୟରେ ବର୍ଣ୍ଣନା କରାଯାଇଛି। ଆଜି ଆମେ ଧନିଆ ବୃକ୍ଷର ଔଷଧୀୟ ଗୁଣ ଓ ଏହାର ତନ୍ତ୍ର ପ୍ରୟୋଗ ବିଷୟରେ ଆଲୋଚନା କରିବା। ଦର୍ଶକ ବନ୍ଧୁ, ଯଦି ଆପଣ ଆମ ଚ୍ୟାନେଲ ପ୍ରଥମ ଥର ପାଇଁ ଦେଖୁଥାନ୍ତି, ତେବେ ଦୟାକରି ଆମ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ ଓ ପାଖରେ ଥିବା ବେଲ୍ ଆଇକନକୁ କ୍ଲିକ୍ କରିଦିଅନ୍ତୁ, ଯାହାଦ୍ୱାରା ଆମେ ଯେକୌଣସି ନୂଆ ଭିଡ଼ିଓ ଅପଲୋଡ଼ କଲେ ଆପଣ ଭିଡ଼ିଓକୁ ମିସ୍ ନ କରି ଦେଖିପାରିବେ। ତେବେ ଆସନ୍ତୁ ଜାଣିବା ଆଜି ଧନିଆର ଔଷଧୀୟ ଗୁଣ ଓ ତନ୍ତ୍ର ପ୍ରୟୋଗ ବିଷୟରେ। ଧନିଆ ଗଛ ସାଧାରଣତଃ ଆଶ୍ବିନ ଓ କାର୍ତ୍ତିକ ମାସରେ ଲୋକ ବାଡ଼ିରେ ବୁଣିଥାନ୍ତି। ଧନିଆ ଗଛର ପତ୍ର ସୁବାସିତ ଅଟେ। ଧନିଆ ପତ୍ର ସଙ୍ଗରେ ତେନ୍ତୁଳି, ଲୁଣ, ଲଙ୍କା, ଅଦା ଓ ଜିରା ମିଶାଇ ବାଟି ଏହାର ଚଟଣି କରାଯାଇଥାଏ। ଗଛକୁ ନ ଉପୁଡ଼ି ସେପରି ଛାଡ଼ିଦେଲେ ସେହି ଗଛମାନେ ବଡ଼ ବଡ଼ ହୋଇ ସେଥିରେ ଫୁଲ ଓ ଫଳ ଧରେ। ଏହି ଫଳକୁ ଧନିଆ ହିଁ କୁହାଯାଏ। ଧନିଆର ପ୍ରକୃତି ହେଉଛି ଥଣ୍ଡା ଏବଂ ଶୁଖିଲା। ଏହା ଶରୀରରୁ ଉତ୍ତାପ ହ୍ରାସ କରିବା ସହ ଶରୀରକୁ ଶୀତଳତା ପ୍ରଦାନ କରିଥାଏ। ତେଣୁ ଧନିଆକୁ ସର୍ବଦା ମୁହଁ ବନ୍ଦ ଥିବା ଡବାରେ ରଖିବା ଉଚିତ। ଖୋଲା ଏବଂ ଗରମ ଜାଗାରେ ରଖାଯାଇଥିବା ଧନିଆ ଔଷଧ ରୂପେ ବ୍ୟବହାର କଲେ ତାହା କାମ ଦିଏ ନାହିଁ। ଧନିଆକୁ ସର୍ବଦା କଞ୍ଚା ଥିବା ଅବସ୍ଥାରେ ଗୁଣ୍ଡ କରିବା ଉଚିତ। ଧନିଆକୁ ଭାଜି ତାକୁ ଗୁଣ୍ଡ କଲେ ତାର ଗୁଣ ହ୍ରାସ ପାଇଯାଏ। ଧନିଆ କଷାୟ ରସ ବିଶିଷ୍ଟ ହୋଇଥାଏ। ଏହା ବାତ, ପିତ୍ତ, କଫ ତ୍ରିଦୋଷ ନାଶକାରିକ ହୋଇଥାଏ। ବିଶେଷ କରି ପିତ୍ତନାଶକ, ଜ୍ୱର, ଶ୍ୱାସ, କାଶ, ଅର୍ଶ, କୃମି ଆଦିକୁ ନଷ୍ଟ କରେ। ଦର୍ଶକ ବନ୍ଧୁ, ଏ ଥିଲା ବୃକ୍ଷ ପରିଚୟ ବିଷୟରେ। ଏବେ ଆସନ୍ତୁ ଜାଣିବା ଏହାର ଆୟୁର୍ବେଦିକ ଔଷଧୀୟ ଗୁଣ ବିଷୟରେ। ଜ୍ୱର ସମୟରେ ଶରୀରର ଦାହ କମାଇବା ପାଇଁ 10 ଗ୍ରାମ ଧନିଆକୁ ଭଲ ଭାବରେ କୁଟି ରାତିରେ ପାଣିରେ ଭିଜାଇ ରଖିବେ। ସକାଳୁ ସେହି ପାଣିକୁ ଛାଣି ସେଥିରେ ଅଳ୍ପ ମିଶ୍ରି ମିଶାଇ 2ରୁ 3 ପାନ ସେବନ କଲେ ଦାହ ଉପଶମ ହୋଇଯାଏ। ଏହି ମିଶ୍ରଣ ପିଇବା ଦ୍ୱାରା ଶିରପୀଡ଼ା ମଧ୍ୟ ଭଲ ହୋଇଯାଏ। ଖରାଦିନେ ସନଷ୍ଟ୍ରୋକରୁ ରକ୍ଷା ପାଇବା ପାଇଁ ରାତିରେ 3 ଚାମଚ ଶୁଖିଲା ଗୋଟା ଧନିଆ ଏବଂ 2 ଚାମଚ ଜିରା ଗୋଟିଏ ଗ୍ଲାସରେ ପାଣିରେ ଭିଜାଇ ରଖିବେ। ସକାଳେ ତାକୁ ଛାଣି ସ୍ୱାଦ ଅନୁସାରେ ମିଶ୍ରି ମିଶାଇ ପିଇବେ। ଏହାଦ୍ୱାରା ଶରୀରରୁ ଉତ୍ତାପ ବାହାରି ଯାଇଥାଏ, ପିତ୍ତ ଶାନ୍ତି ହୋଇଯାଏ, ପରିସ୍ରା ପୋଡ଼ା ହୋଇନଥାଏ ଏବଂ ହାତ ପାଦ ଜଳାପୋଡ଼ାରୁ ମଧ୍ୟ ଲାଭ ମିଳିଥାଏ। ଗ୍ରୀଷ୍ମ ଋତୁରୁ ବର୍ଷା, ବର୍ଷା ଋତୁରୁ ଶରତ, ଏମିତି ଗୋଟିଏ ଋତୁରୁ ଅନ୍ୟ ଋତୁକୁ ପ୍ରବେଶ କରିବାର ସମୟକୁ ସନ୍ଧି ସମୟ କୁହାଯାଏ। ଏହି ସମୟରେ ବିଶେଷ କରି ଶରୀର ଅସୁସ୍ଥ ହେବାର ଦେଖାଯାଇଥାଏ। ତେଣୁ ଏହି ସମୟରେ ଶରୀରକୁ ସୁସ୍ଥ ରଖିବା ପାଇଁ ଧନିଆ, ପୋଦିନା, ଅଦା, ଗୋଲମରିଚ ଏବଂ ଜିରା ମିଶାଇ ଚଟଣି କରି ଖାଇବା ଦ୍ୱାରା ରୋଗରୁ ଉପଶମ ମିଳିଥାଏ। ଧନିଆ ପତ୍ରରେ ଥିବା ଆଣ୍ଟିଅକ୍ସିଡେଣ୍ଟ ତତ୍ତ୍ୱ ବ୍ଲଡ ସୁଗାରର ମାତ୍ରାକୁ ନିୟନ୍ତ୍ରଣ କରିବାରେ ସହାୟକ ହୋଇଥାଏ, ଯାହାଦ୍ୱାରା ମଧୁମେହ ରୋଗ ପାଖ ପାଡ଼ି ନଥାଏ। ଏହା ସହିତ ଶରୀର ସୁସ୍ଥ ରହିଥାଏ। ଏତଦ୍ ବ୍ୟତୀତ ନିୟମିତ ଧନିଆ ପତ୍ର ସେବନ କରିବା ଦ୍ୱାରା ହୃଦୟ ସମ୍ବନ୍ଧୀୟ ରୋଗ ଦୂର ହେବା ସହ ରକ୍ତ ସଞ୍ଚାଳନ ଠିକ୍ ରୂପେ ହୋଇଥାଏ। ଧନିଆରେ ଥିବା ଆଇରନ୍ ତତ୍ତ୍ୱ ରକ୍ତର ଅଭାବ ଦୂର କରିଥାଏ ଏବଂ ରକ୍ତ ଅଭାବରୁ ହେଉଥିବା ନିମୋନିଆ ରୋଗରୁ ମଧ୍ୟ ଏହା ରକ୍ଷା କରିଥାଏ। କୋଷ୍ଠକାଠିନ୍ୟ ଭଳି ସମସ୍ୟା ଦୂର କରିବା ପାଇଁ ଧନିଆ 10 ଗ୍ରାମ ଏବଂ ପୋଟଳ ପତ୍ର 10 ଗ୍ରାମ ନେଇ ତାକୁ ଏକତ୍ର 500 ଗ୍ରାମ ପାଣିରେ ସିଝାଇ ଦିଅନ୍ତୁ। ଅବଶେଷରେ 1 କପ୍ ରହିଲେ ତାକୁ ଓହ୍ଲାଇ ସେହି କ୍ୱାଥକୁ ସେବନ କରନ୍ତୁ। ସେଥିରେ କୋଷ୍ଠକାଠିନ୍ୟ ଦୂର ହେବା ସହ ଜ୍ୱର ମଧ୍ୟ ଶୀଘ୍ର ଉପଶମ ହୋଇଥାଏ। ବାୟୁ, ପିତ୍ତ, କଫଦୋଷ ଶାନ୍ତ ହୋଇଯାଏ। ଶରୀରର ଅଗ୍ନିବୃଦ୍ଧି ହୋଇଥାଏ। ଏହାଛଡ଼ା ଧନିଆ, ଜିରା, ଜୁଆଣି, ଶୁଣ୍ଠି ସମଭାଗରେ ନେଇ ତାକୁ ଏକତ୍ର ଗୁଣ୍ଡ କରି ପ୍ରତ୍ୟହ ଏହି ଗୁଣ୍ଡରୁ 2ରୁ 3 ଚାମଚ ସେବନ କଲେ, ଗରମ ପାଣି ସହିତ ସେବନ କଲେ କୋଷ୍ଠକାଠିନ୍ୟ ଦୂର ହୋଇ ଝାଡ଼ା ପରିଷ୍କାର ହୋଇଥାଏ। ଧନିଆ ପାଉଡରକୁ ପାଣିରେ ବହଳିଆ କରି ଗୋଳି କପାଳରେ ପ୍ରଲେପ ଦେଲେ ଅଧ କପାଳି ବ୍ୟଥାରୁ ଆରାମ ମିଳିଥାଏ। 50 ଗ୍ରାମ ଧନିଆ ପତ୍ର ବାଟି ସେଥିରେ 25 ଗ୍ରାମ ମିଶ୍ରି ଏବଂ 2 କପ୍ ପାଣି ମିଶାଇ ପ୍ରତିଦିନ 3 ଥର କରି ଲଗାତାର 3 ଦିନ ପିଇଲେ ନିଦ୍ରାଜନିତ ସମସ୍ୟାରୁ ମୁକ୍ତି ମିଳିଥାଏ। ଏହି ପ୍ରୟୋଗ ଦ୍ୱାରା ଆଖି ଆଗରେ ଅନ୍ଧାର ଦିଶିବା ଏବଂ ମୁଣ୍ଡ ବିନ୍ଧିବା ମଧ୍ୟ ଉପଶମ ହୋଇଥାଏ। ନିୟମିତ ଧନିଆ ପତ୍ରର ଚଟଣି ଖାଇଲେ ସ୍ୱାଭାବିକ ଭାବେ ସୁନିଦ୍ରା ହୋଇଥାଏ। ଖାଇବା ପରେ ଅଧା ଚାମଚ ଗୋଟା ଶୁଖିଲା ଧନିଆ ଚୋବାଇ ତାର ରସ ଚୁଷି ସାରିବା ପରେ ଶେଷକୁ ଧନିଆର ଖଦା କାଢ଼ି ଫିଙ୍ଗି ଦିଅନ୍ତୁ। ଏହାଦ୍ୱାରା ହଜମ ଶକ୍ତି ବଢ଼ିବା ସହ ଯାହା ଖାଇଥିବେ ତାହା ଶୀଘ୍ର ହଜମ ହୋଇଯିବ। ଧନିଆ ପତ୍ର ରସକୁ କୁଳି କରିବା ଦ୍ୱାରା ଗଳା ଏବଂ ମୁଖ ରୋଗରୁ ଉପଶମ ହୋଇଥାଏ। ଥାଇରଏଡ୍ ସମ୍ବନ୍ଧୀୟ କିଛି ବି ରୋଗ ହେଲେ ଔଷଧ ସହିତ ପ୍ରତିଦିନ ଧନିଆ ପତ୍ରର ଚଟଣି ଲୁଣ ଓ ଲଙ୍କା ବିନା ସେବନ କରିବା ଦ୍ୱାରା ଲାଭଦାୟକ ହୋଇଥାଏ। ଧନିଆ ସହିତ ମିଶ୍ରି ଗୁଣ୍ଡ ମିଶାଇ ସେବନ କରିବା ଦ୍ୱାରା ଖରାଦିନେ ହେଉଥିବା ପେଟ ଟଣାରୁ ଉପଶମ ମିଳିଥାଏ। ଭିଟାମିନ୍ ଏରେ ଭରପୁର ଧନିଆର ଚଟଣି ତରକାରୀ ସହିତ ଖାଇବା ଦ୍ୱାରା ଆଖି ସମ୍ବନ୍ଧୀୟ ରୋଗ ଦୂର ହୋଇଥାଏ। ଏହାକୁ ଚାଉଳ ସହିତ ବାଟି ଖାଇବା ଦ୍ୱାରା ଦୃଷ୍ଟିଶକ୍ତି ବୃଦ୍ଧି ହୋଇଥାଏ। ଧନିଆକୁ ବାଟି ପାଣିରେ ସିଝାଇ ସେହି ପାଣିକୁ ଥଣ୍ଡା କରି କପଡ଼ାରେ ଛାଣି ଆଖିରେ ପକାଇଲେ ଆଖି ଧରା ରୋଗ ଭଲ ହେବା ସହ ଆଖି କୁଣ୍ଡେଇ ହେଉଥିଲେ ଏହାର ମଧ୍ୟ ଦୂର ହୋଇଥାଏ। ଧନିଆ ଓ ଅଁଳା ଗୁଣ୍ଡକୁ ରାତିରେ ବତୁରାଇ ସକାଳେ ଏହାକୁ ବାଟି ପିଇବା ଦ୍ୱାରା ପରିସ୍ରା ଜନିତ ରୋଗରୁ ଉପଶମ ମିଳିଥାଏ। ଧନିଆର ରସ ସହିତ ସନ୍ଧବ ଲୁଣ, କଳା ଲୁଣ ଓ ଲେମ୍ବୁ ରସକୁ ମିଶାଇ ରୋଗୀକୁ ପିଇବାକୁ ଦେଲେ ବାନ୍ତି ବନ୍ଦ ହୋଇଥାଏ। ଆଣ୍ଠୁରେ ଧନିଆ ତେଲ ମାଲିସ କରିବା ଦ୍ୱାରା ଗଣ୍ଠି ବ୍ୟଥା ଦୂର ହୋଇଥାଏ। ଶୁଖିଲା ଧନିଆକୁ ବାଟି ତାର ଚୂନାକୁ 1 ଚାମଚ ପାଣିରେ ସକାଳେ ଏବଂ ସନ୍ଧ୍ୟାରେ କିଛି ଦିନ ସେବନ କରିବା ଦ୍ୱାରା ଧାତୁପତନ ଓ ସ୍ୱପ୍ନଦୋଷ ଆଦିରୁ ଆରୋଗ୍ୟ ଲାଭ ହୋଇଥାଏ। ଧନିଆ ଗୁଣ୍ଡକୁ ହଳଦୀ ସହ ମିଶାଇ ଏହାର ଲେପକୁ ମୁହଁରେ ଲଗାଇବା ଦ୍ୱାରା ମୁହଁ ନରମ, କୋମଳ ଓ ସଫା ହୋଇଥାଏ। ଧନିଆ, ହଳଦୀ ଓ ମେଥି ଏହି ତିନି ଦ୍ରବ୍ୟକୁ ବାଟି ପେଟ ଉପରେ ଲେପ ଦେଲେ ସବୁ ପ୍ରକାର ବାୟୁବିକାର, ପେଟ ଗରମ, କ୍ଷୁଧା, ଅର୍ଜିନ ଓ ପେଟ ଫାମ୍ପିବା ପ୍ରଭୃତି ରୋଗ ଭଲ ହୁଏ। ଧନିଆ, ହେଙ୍ଗୁ, ଶୁଣ୍ଠି ଏହି ତିନି ଦ୍ରବ୍ୟକୁ ସମାନ ଭାଗରେ ନେଇ ତାକୁ ଜଳରେ ବାଟି ସେହି ଜଳକୁ ସୋରିଷ ତେଲରେ ରାନ୍ଧି କାନରେ ପକାଇଲେ କାନଶୂଳ ଭଲ ହୋଇଥାଏ। ଶରୀରର କ୍ଳାନ୍ତି ଦୂର କରିବାରେ ଧନିଆ ବ୍ୟବହୃତ ହୁଏ। କାମ କରି ହାଲିଆ ହୋଇପଡ଼ିଲେ, ପାଦରେ ବହୁତ ଚାଲି ଥକି ପଡ଼ିଲେ 20ଟି ଧନିଆ, ଶୁଖିଲା ଧନିଆକୁ ଚୋବାଇଲେ ଶରୀରର କ୍ଳାନ୍ତି ଦୂର ହୋଇଯାଏ। ଖାଇବା ପରେ ଝାଡ଼ା ଲାଗୁଥିଲେ ଧନିଆ, ପାନମଧୁରୀ, କଳା ଲୁଣ ସମଭାଗରେ ନେଇ ତାକୁ ଗୁଣ୍ଡ କରି ରଖନ୍ତୁ। ସେଥିରୁ 1 ଚାମଚ ଲେଖାଏଁ ଖାଇସାରିଲା ପରେ ପାଣି ସହିତ ନିୟମିତ 20 ଦିନ ପର୍ଯ୍ୟନ୍ତ ଖାଇଲେ ଏ ଅଭ୍ୟାସ ଦୂର ହୋଇଯିବ। ଧନିଆକୁ ବାଟି ଲେପ ତିଆରି କରି ଘାରେ ବାନ୍ଧିଲେ ଯେତେ ପୁରୁଣା ଘା ହୋଇଥାଉ ପଛେ ତାହା ଶୀଘ୍ର ଶୁଖି ଯାଇଥାଏ। ଏହି ପ୍ରୟୋଗ ଲଗାତାର 7 ଦିନ ଧରି କରିବାକୁ ହେବ। ଦର୍ଶକ ବନ୍ଧୁ, ଏ ଥିଲା ଧନିଆର ଔଷଧ ଗୁଣ ବିଷୟରେ। ଏବେ ଆସନ୍ତୁ ଜାଣିବା ଧନିଆର ତନ୍ତ୍ର ପ୍ରୟୋଗ ବିଷୟରେ। ଯଦି କାର୍ତ୍ତିକ ମାସରେ ଧନିଆର ଫୁଲ ଫଳ ହୋଇଥିବ, ତେବେ କୌଣସି ଏକ ଶନିବାର ଦିନ ସେହି ଗଛ ମୂଳକୁ ଉପାଡ଼ି ଆଣି ତାକୁ ଖରାରେ ଶୁଖାଇବେ। ସେହି ଗଛଟି ପୁରା ଶୁଖିଗଲା ପରେ ତାକୁ କୁଟି ତାହାର ଚୂର୍ଣ୍ଣ କରି ପାଖରେ ରଖିଥିବେ। ଯେଉଁ ବ୍ୟକ୍ତି ଉଚ୍ଚାଟ ହୋଇ ଘର ଦ୍ୱାର ଛାଡ଼ି ଚାଲିଯିବାକୁ ବାରମ୍ବାର ଇଚ୍ଛା କରୁଥିବ, ସେହି ବ୍ୟକ୍ତିକୁ ଗୁପ୍ତ ଭାବରେ ଏହି ଚୂର୍ଣ୍ଣରୁ ଅଳ୍ପ ନେଇ ପାନ ସହିତ ଖୁଆଇଦେଲେ ସେ ବ୍ୟକ୍ତି ଶାନ୍ତ ହୋଇଥାଏ। ଆପେ ଆପେ ଉଠିଥିବା କୌଣସି ସ୍ଥାନରୁ ଧନିଆ ଗଛକୁ ବରଣ କରି ଗୋଟିଏ ହାତରେ ଉପାଡ଼ି ଆଣି ତାକୁ କଟିରେ ବାନ୍ଧିଲେ ମନୁଷ୍ୟର ସର୍ବକାର୍ଯ୍ୟ ସିଦ୍ଧି ହୋଇଥାଏ। ଧନିଆ ମଞ୍ଜି କୌଣସି ଏକ ଶନିବାର ଦିନ ସକାଳୁ ଅଧୁଆ ମୁହଁରେ ବିପନ କରିବେ। ସେଥିରୁ ଗଛ ଜନ୍ମିଲେ କେବଳ ଶନି, ରବି ଓ ମଙ୍ଗଳବାର ଦିନ ସେ ଗଛ ବଡ଼ ହେବା ନିମିତ୍ତ ସେଥିରେ ପାଣି ଦେବେ, ଅନ୍ୟ ଦିନ ଦେବେ ନାହିଁ। ଏହିପରି ଭାବରେ ସେ ଗଛ ବଢ଼ିଲା ପରେ କୌଣସି ଏକ ଶନି, ରବି କିମ୍ବା ମଙ୍ଗଳବାର ଦିନ ସେଇ ଗଛକୁ ଉପାଡ଼ି ଆଣି ଖରାରେ ଶୁଖାଇ ପାଖରେ ରଖିଦେବେ। ଏହି ଗଛରୁ ଅଳ୍ପ ମାତ୍ର ନେଇ ଯେଉଁ ରୋଗୀ ଦେହରେ ଧାରଣ କରାଯିବ, ସେ ରୋଗୀର ଦେହ କେବଳ ଏହା ଧାରଣ କରିବା ଦ୍ୱାରା ସେଥିରେ ଆରୋଗ୍ୟ ହୋଇଯିବ। ଔଷଧ କାମ କରୁନଥିଲେ ମଧ୍ୟ ଏହି ପ୍ରୟୋଗ ଦ୍ୱାରା ଔଷଧ କାମ କରିବା ଆରମ୍ଭ କରିବ। ଶନି କିମ୍ବା ରବିବାର ଦିନ ଭୋରୁ ପାଳି ଜ୍ୱର ରୋଗୀ ହାତରୁ ପୋଷେ ଧନିଆ ନେଇ ତାକୁ ତ୍ରିଛକି ଜାଗାରେ ରୋଗୀର ନାମ ଧରି ବୁଣିଦେଲେ ପାଳି ଜ୍ୱର ଭଲ ହୋଇଯାଏ। ଗୋରୁ ଗୁହାଳରେ ଧନିଆ ଚୋପାର ଧୂଆଁ ଦେଲେ ଗୋରୁଙ୍କ ଦେହରୁ ଯାବତୀୟ ରୋଗ ଦୂର ହୋଇଥାଏ। ସବୁବେଳେ ମନେ ରଖିବେ, ତନ୍ତ୍ର ପ୍ରୟୋଗ କରିବା ଆଗରୁ ଗଛକୁ ଠିକ୍ ଭାବେ ବରଣ କରିବା ଉଚିତ। ଶ୍ରଦ୍ଧା ଓ ଭକ୍ତି ସହକାରେ ବିଶ୍ୱାସ ରଖି ଏହି ପ୍ରୟୋଗ କରିବା ଦ୍ୱାରା ହିଁ ଆପଣ କାର୍ଯ୍ୟରେ ସଫଳତା ପାଇପାରିବେ। ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓରେ ଆମେ ଧନିଆ ଗଛର ଔଷଧ ଗୁଣ ଓ ତନ୍ତ୍ର ପ୍ରୟୋଗ ବିଷୟରେ ଜାଣିଲେ। ଆଗାମୀ ଭିଡ଼ିଓରେ ଆମେ ଅନ୍ୟ କିଛି ବୃକ୍ଷଲତା ବିଷୟରେ ଆଲୋଚନା କରିବା। ଅନ୍ୟ ବୃକ୍ଷମାନଙ୍କ ବିଷୟରେ ଜାଣିବା ପାଇଁ ଚାହୁଁଥିଲେ ଆପଣମାନେ I button ଉପରେ କ୍ଲିକ୍ କରି ଭିଡ଼ିଓ ଗୁଡ଼ିକ ଦେଖିପାରିବେ। ଉପରୋକ୍ତ କୌଣସି ତନ୍ତ୍ର ପ୍ରୟୋଗକୁ ନେଇ ମନରେ ସନ୍ଦେହ ଥିଲେ ଆପଣମାନେ ମୋ ହ୍ୱାଟ୍ସଆପ୍ ନମ୍ବରରେ ମଧ୍ୟ ଯୋଗାଯୋଗ କରିପାରିବେ। ଆଜିର ଏହି ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା ଆମକୁ କମେଣ୍ଟ କରି ନିଶ୍ଚିତ ଭାବରେ ଜଣାଇବେ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ ଓ ସେୟାର କରିବାକୁ ଜମା ବି ଭୁଲିବେ ନାହିଁ। ଏଭଳି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଚାହୁଁଥିଲେ ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ମଧ୍ୟ ଭୁଲନ୍ତୁ ନାହିଁ। ଜ୍ୟୋତିଷ ଶାସ୍ତ୍ର, ବାସ୍ତୁଶାସ୍ତ୍ର ଓ ଅଙ୍କଶାସ୍ତ୍ର ଦ୍ୱାରା ଆପଣଙ୍କ ଜୀବନରେ ଆସୁଥିବା ପ୍ରତ୍ୟେକ ସମସ୍ୟାର ସମାଧାନ କରିବାକୁ ଚାହୁଁଥିଲେ ଆପଣ ଆମକୁ ଆମ ହ୍ୱାଟ୍ସଆପ୍ ନମ୍ବରରେ ଯୋଗାଯୋଗ କରିପାରିବେ। ଆଜି ପାଇଁ ବିଦାୟ ନେଉଛି। ନମସ୍କାର।